ଜାତୀୟ ରାଜପଥରେ ମଣିଂଓ୍ବାକ ହେଲା କାଳ,ବୃଦ୍ଧାଙ୍କ ଦୁଇ ଗୋଡ଼ରେ ଚଢ଼ିଗଲା ଟ୍ରଲର। ଘଟଣା ଘଟିଛି ଭୁବନ ଥାନା ଅନ୍ତର୍ଗତ ଜାତୀୟ ରାଜପଥ 53 ମହିଳା ମହାବିଦ୍ୟାଳୟ ଛକ ନିକଟରେ। ଗୁରୁତର ବୃଦ୍ଧା ହେଲେ ଭୁବନ ଏନ୍ଏସି ୱାର୍ଡ ନମ୍ବର 2 କୋଲସାହି ନିବାସୀ ସ୍ୱର୍ଗତ ରାମ ସାହୁଙ୍କ ସ୍ତ୍ରୀ ଝୁଲଣ ସାହୁ, ବୟସ 70 ବର୍ଷ। ତେବେ ଝୁଲଣା ରାଜପଥ ପାର ହେଉଥିବା ସମୟରେ ଡିଭାଇଡରରେ ଝୁଣ୍ଟି ପଡ଼ିଯାଇଥିବାରୁ ଟ୍ରଲର ଝୁଲଣାଙ୍କ ଦୁଇ ଗୋଡ଼ରେ ଚଢ଼ି ଯାଇଥିଲା। ଅଞ୍ଚଳବାସୀଙ୍କ ସହାୟତାରେ ଝୁଲଣାଙ୍କୁ ଭୁବନ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଅଣାଯାଇଥିବା ବେଳେ ଅବସ୍ଥାରେ ଅଧିକ ଗୁରୁତର ଥିବାରୁ ଡାକ୍ତର ଝୁଲଣାଙ୍କୁ କଟକ ବଡ଼ ମେଡିକାଲକୁ ରେଫର କରିଥିଲେ। କିନ୍ତୁ ଭୁବନ ଆମ୍ବୁଲାନ୍ସ ଦୀର୍ଘ ଦେଢ଼ ମାସ ହେବ ଖରାପ ଥିବାରୁ କଳିଙ୍ଗନଗର ଡୁବୁରିରୁ 108 ଆମ୍ବୁଲାନ୍ସ ବିଳମ୍ବରେ ପହଞ୍ଚି କଟକ ନେବା ପାଇଁ ରାଜି ନ ହେବାରୁ ବହୁ ବିଳମ୍ବରେ ସ୍ଥାନୀୟ ଆମ୍ବୁଲାନ୍ସରେ ଝୁଲଣାଙ୍କୁ କଟକ ପଠାଯାଇଥିଲା, ଯାହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଅସନ୍ତୋଷ ଦେଖିବାକୁ ମିଳିଥିଲା। ଭୁବନ ମେଡିକାଲରେ ଗୁରୁତର ରୋଗୀଙ୍କ ଚିକିତ୍ସା ନିମନ୍ତେ ଆଶୁ ଚିକିତ୍ସା ବିଭାଗକୁ ଉନ୍ନତ ମାନର କରିବା ପାଇଁ ସାଧାରଣରେ ଦାବି ହେଉଛି। ଭୁବନରୁ ପପୁ କୁମାର ସାହୁଙ୍କ ରିପୋର୍ଟ, ହର୍ଷିକା ମିଡିଆ।